ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ମୁଁ ଗୁଡ୍ ମର୍ଣ୍ଣିଂ ହିଁ କହିପାରୁନି, କାହିଁକି ନା ଆସି ହେଲାଣି 12ଟା 40 ହେଲାଣି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ମାନେ ସଣ୍ଡେ। ହଁ, କହୁନୁ। ହଁ, ତୁ ଗାଧେଇନୁ। ଆଜି ହେଲା ସଣ୍ଡେ। ତ ସଣ୍ଡେରେ ତ ଭାଇନାଙ୍କର ଛୁଟି, ପିଲାମାନଙ୍କ ଛୁଟି। ଆମେ ସମସ୍ତେ ଲେଟ୍ରେ ଉଠିଲୁ। ଆଜି 9ଟାରେ ଉଠିଲୁ। ଉଠିକି ବହୁତ ସାରା କାମ ହେଇଥିଲା। ସକାଳୁ ଝାଡ଼ୁ ଫାଡ଼ୁ, ଘର କ୍ଲିନ୍ କରିବା ସବୁ କରି ସାରିଦେଲି। ତ ଏବେ ଜଷ୍ଟ ମୁଁ ଗାଧେଇ, ଠାକୁର ପୂଜା କରି, ସବୁ କାମ ସାରି ତ ଆସିଲି କିଚେନକୁ। ତ ସେଥିପାଇଁ ଭାବିଲି କି ମୁଁ କିଚେନ ହିଁ ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ତ ହେଇଗଲାଣି ଆସି 12:30, 12ଟା 40 ହେଇଗଲାଣି। ତ ଆୟୁଷ ତ ମୋର ଆଜି ଖାଇବ ନା। ମୁଁ ଆଜି ଆକ୍ଚୁଆଲି ମାମୁନି କହିଲା କି ବିରିୟାନୀ କରିବା ପାଇଁ, ତ ମୁଁ ବିରିୟାନୀ କରିବି ଘରେ ଖାଇବା ପାଇଁ। ଏମିତି ହିଁ ମୁଁ ବିରିୟାନୀ ରେସିପି ଆପଣମାନଙ୍କୁ ଆଗରୁ ସେୟାର କରିଛି, ତ କୁକରରେ କେମିତି ବିରିୟାନୀ କରାଯାଏ। ତ ବିରିୟାନୀ ଏଇନା କରିବି। ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି କରିବୁ, କୁକରରେ ଖାଇବୁ। ତ ମୋ ଆୟୁଷ ତ ବିରିୟାନୀ ଖାଇବନି, ତା ପାଇଁ ଦେଖନ୍ତୁ ସାଙ୍ଗମାନେ, ଗାଜର ବିନ୍ସ ପକେଇ ଖେଚଡ଼ି କରିଦେଇଛି, ସେ ଖାଇବ। ତ ଏବେ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିକେନ ବିରିୟାନୀ ପାଇଁ ସବୁ ମସଲା ବି ରେଡି କରି ମସଲା ଅବଶ୍ୟ ମୁଁ କଷୁଛି। ତ ଏଇଥିରେ ଚିକେନ ପକେଇ ହିଁ ମୁଁ କଷିକିରି ଏକାଥରେ ଡାଇରେକ୍ଟ କରିଦେବି, କାହିଁକିନା ଲେଟ୍ ହେଲାଣି, ଛୁଆମାନେ ଖାଇବେ। ତ ଆଉ ଏଇଠି ବି ଚିକେନ ବିରିୟାନୀ ସହିତ ଚିକେନ କବାବ ବି ହେବ, ଦେଖିପାରୁଥିବେ। ଏଇଠି ବି ଚିକେନ ଅଛି, ଏଇଟା ବିରିୟାନୀ ପାଇଁ ଅଛି। ତ ଏଇଟା ତ ଆୟୁଷର ଖେଚଡ଼ି ମୁଁ କହିଲି। ଦେଖନ୍ତୁ, ଗାଜର, ବିନ୍ସ ଆଉ ଡାଲି, ଚାଉଳ ଆଉ କଦଳୀ ଏମିତି ପକେଇ ତାର ଖେଚଡ଼ି କରିଦେଇଛି, ସେ ଖାଇବ। ଦେଖନ୍ତୁ, ଆଜି ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିଥିଲା, ମୁଁ ସକାଳୁ ହିଁ ରଖିଦେଇଛି। ଏଇଟା 20 ଟଙ୍କା ନେଲା ଏଇ ବିଡ଼ାଟା। ତ ମୁଁ ରଖିଦେଇଛି ଏଇ ବିରିୟାନୀ ପାଇଁ। ତ ହବ, ଆମର ତ ଧନିଆ ପତ୍ର ବି ସବୁଥିରେ ପଡ଼ିଲେ ଭଲ ଲାଗେ। ତାପରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଶୀତ ଦିନେ ମିଳେ, ତ ସେଥିପାଇଁ ମୁଁ ନେଇ ଆସିଛି। ତ ଏବେ ମସଲା ମୋର ରେଡି କରୁଛି। ତ ଦେଖିଲେ ତ ସାଙ୍ଗମାନେ, ତ ମସଲା ମୋର ଏବେ ବସିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଉଠି ଆଜି ମୋର ଏ ସବୁ ଫୁଲ କୁଣ୍ଡିଆରେ ଫୁଲ ଗଛ ଗୁଡ଼ା ମରିଯାଇଥିଲା, ତ ସବୁ କୁଣ୍ଡିଆ ଖାଲି କରି ମାଟିକି ଏଠି ଖେଳେଇଛି। ଶୁଖିଲେ ଆଉ ଗଛ ଆଣିବି, ଲଗେଇବି। ଆଉ ଏତେ ସାରା କପଡ଼ା ତ ସଫା ହେଲା, ସବୁ ବି ଶୁଖିଲା। ମେସିନ୍ ଆକ୍ଚୁଆଲି ସଫା କରିଛି, ନିଜ ହାତରେ ତ ସଫା କରିନି। ଆଉ ଚାଲନ୍ତୁ ଦେଖିବା ଭାଇନା କ'ଣ କରୁଛନ୍ତି। ମୋର ଏତିକି ବାଡ଼ିରେ ମୁଁ କ'ଣ ଲଗେଇଛି ଆପଣମାନଙ୍କୁ ଆଜି ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଠି ମୋର ଅମୃତଭଣ୍ଡା ଗଛରେ ଏତିକି ହିଁ ଅମୃତଭଣ୍ଡା ହେଇଛି। ଆଉ ଏଇଠି ପୋଇ ଲଗେଇଥିଲି, ଦେଖିପାରୁଥିବେ। ମୋର ପୋଇରେ ସବୁ ମଞ୍ଜି ହେଇଗଲାଣି ଆସି, ଖିଆ ହେଇନି ବହୁତ ଦିନ ହେଲାଣି, ମଞ୍ଜି ସବୁ ପାଚିଗଲାଣି। ଆଉ ଏଇଠି ମୋର ଲଙ୍କା ଗଛ ସବୁ ଲାଗିଛି, ମାନେ ଛୋଟ ଛୋଟ ଲଙ୍କା ଗଛ। ଦେଖନ୍ତୁ, ଏବେ ତ ଲାଗିଛି, ଜଷ୍ଟ 2 ସପ୍ତାହ ଖଣ୍ଡେ ହେଲା ଲଗେଇଛୁ, ତାକୁ କୁଣ୍ଡିଆରେ ପକେଇଥିଲି। ଭାଇନା ଏଠି ଦେଖନ୍ତୁ, ମୋର ପୋଦିନା ଲାଗିଛି, ପୋଦିନା ଛିଣ୍ଡଉଛନ୍ତି ବିରିୟାନୀ ପାଇଁ। ଗୋଟେ ପୋଦିନା ଗଛଟା ପୋକ ଖାଇଗଲାଣି ନାଇଁ ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ପୋଦିନା ମୋର ହେଇଥିଲା, ଆଉ ପୋକ ଖାଇଗଲାଣି ଶୀତ ଦିନେ। ଏଇଟା ତ ଭୁସରଙ୍ଗ ଗଛ, ଏଇଟା ବି ପୋକ ଖାଇଯାଉଛି। ଏଇଟା ଅଗ ଗୁଡ଼ା କାହିଁ ପୋକ ହେଇଯାଉଛି ଭାରି। ଏଇଟା ଏବେ ଟିକେ କଅଁଳିଛି ନାଇଁ? ଆଉ ଭାଇନା ତାଙ୍କର ଏଠି ଦେଖନ୍ତୁ, ଏଠି କରୁଛନ୍ତି। ତାକୁ କାହିଁ ଉପାଡ଼ିଲ? ସେ କ'ଣଟା? ବେକାରିଆ ଗଛ। ହଉ, ଜଲ୍ଦି ଜଲ୍ଦି ପୋଦିନା ଆଣିକି ଆସୁ, ମୁଁ ଯାଉଛି, ମସଲା ପୋଡ଼ିଯିବ, ମସଲା ଇଏ କରୁଛି। ଦେଖନ୍ତୁ, ଏବେ ମୋର ଚିକେନ କଷା ଚାଲିଛି। ତ ଚିକେନ କଷାଟା ହେଇଗଲା ପରେ ହିଁ ଚାଉଳ ଦେବା। ଦେଖନ୍ତୁ, ଏବେ ମୋର ଚିକେନ କଷା ସରି ଚାଉଳ ବି ମୁଁ ଦେଇ ଦେଇଛି, ପାଣି ବି ଅଲମୋଷ୍ଟ ଦେଇ ଦେଇଛି। 2 ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି, 2 ଗ୍ଲାସ ଚାଉଳରେ ସରି 4 ଗ୍ଲାସ ପାଣି। ଏବେ ପୋଦିନା ପତ୍ର, ଧନିଆ ପତ୍ର ସବୁ ମୁଁ ଦେଇକିରି ବିରିୟାନୀ ମସଲା ଦେଇଦେବା, ତାପରେ କୁକର ବନ୍ଦ କରିଦେବା। ଆଉ ଦେଖନ୍ତୁ, ଏବେ ମୋର ସବୁ ପଡ଼ିଯାଇଛି। ଏବେ ଖାଲି ମୁଁ କୁକର ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, କେତେ କଲରଟା କେତେ ସୁନ୍ଦର ଆସିଛି। ତ ଆ ଦେହରେ ମୁଁ ଟିକେ ଫୁଡ୍ କଲର ଦେଇଛି। ତ ଏବେ ୟାକୁ କୁକର ବନ୍ଦ କରିଦେବା, କବାବ ଛାଣିଆ। ଏବେ ମୋର ଚିକେନ ପକୋଡ଼ା ଛଣା ହେଉଛି, କାହିଁକିନା 2 ଥର ଛଣା ହବ ନା। ସିଟି ଆସୁଥିବ ଶୁଖାରେ ଛାଣି ଦେଇକି ତାପରେ ଆଉ ଥରେ ଛାଣିଦେଲେ ଆମେ ଖାଇବୁ। ଏବେ ସବୁ ଚିକେନ ପକୋଡ଼ାକୁ ଛାଣିଦେବା। ଏବେ ଦେଖନ୍ତୁ, ବିରିୟାନୀ ପୁରା ରେଡି, କବାବ ବି ରେଡି, ସମସ୍ତଙ୍କ ପ୍ଲେଟ୍ ବି ରେଡି। ଏବେ ଖାଇବା। ତ ହେଇଗଲାଣି 2ଟା, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ରୁହ, ଏଇଟା ତାକୁ ଟିକେ ଥଣ୍ଡା କରିଦିଅ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଖାଇଦେବା। ଆୟୁଷକୁ ଦେଖନ୍ତୁ। ଆୟୁଷ, କ'ଣ ଖାଉଛୁ କିରେ? ଚିକେନ। ହଁ, ଜଲ୍ଦି ଜଲ୍ଦି ଖା। ତ ଖାଇଦେବା ଏବେ। ଆୟୁଷ ତାର ଖେଚଡ଼ି କରିଥିଲି, ତାକୁ ଖୁଆଇ ଦେଇଛି। ସେ ଏବେ ଚିକେନ ପିସ୍ ଧରି ଖାଉଛି। ତ ଏବେ ଖାଇବା ଚାଲନ୍ତୁ।
ମାମୁନି, ଆ ଜଲ୍ଦି।
କଣ କରୁଛୁ ମମି? କଣ କରୁଛୁ?
କ'ଣ କରୁଛି? ଖାଉଛି। ତ ସାଙ୍ଗମାନେ, ଆମେ ଖାଇକିରି ଟିକେ ରେଷ୍ଟ ନେଇ ପରିବା ପାଇଁ ବାହାରି ଯାଇଥିଲୁ। ତ ଆମେ ପରିବା ଆଣିଲୁ। ସନ୍ଧ୍ୟା ତ ହିଁ ମୁଁ ପରିବା ଆଣେ। ତ ଆଜି ମୁଁ କ'ଣ କ'ଣ ପରିବା ଆଣିଛି ସବୁ ଆପଣମାନଙ୍କୁ ତ ସେୟାର କରିଦେଉଛି। ମୋ ପୁଅକୁ ଛାଡ଼ି ଦେଇ ଯାଉଛି ସବୁଦିନ, ସବୁଦିନ ଛାଡ଼ି ଦେଇଯାଉଛି। ମୁଁ ଆୟୁଷକୁ ସବୁବେଳେ ଛାଡ଼ି ଦେଇକି ଯାଏ, ତାକୁ ନିଏ ନା। ସେ ଶୋଇଥିଲା, ମୁଁ ତାକୁ ଛାଡ଼ି ଦେଇକି ସବୁବେଳେ ଯାଏ। ସେ ଗଲେ ବାହାରେ ବି ବହୁତ ଥଣ୍ଡା ପବନ ହେଉଛି, ସେଥିପାଇଁ ତାର ଥଣ୍ଡା ଦିହ, ମୁଁ ତାକୁ ନିଏ ନା। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, କ'ଣ ସବୁ ପରିବା ଆଣିଲି ଆଜି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବା ନେଇ ଆସିଛି। ଏଇଟା ଆଣିଛି ଗ୍ରୀନ୍ ବଟାଣି, ଏଇଟା ଆଳୁ ଆଉ ପିଆଜ। ମଟର କିଲୋ ଆଜି ଥିଲା 60 ଟଙ୍କା। ତ ମୁଁ ଏଥିପାଇଁ ଅଧ କେଜି ଆଣିଛି, ପିଲା ପଲଉ ଫୁଲଉ କରିବି କେତେବେଳେ, ତ ନେଇ ଆସିଲି। ଆଳୁ ବି ଥିଲା 36 ଟଙ୍କା, ପିଆଜ ଥିଲା 40 ଟଙ୍କା। ଆଉ ପରିବା ଆଜି କ'ଣ ବହୁତ ରେଟ୍ ଅଛି। ସବୁ ସଣ୍ଡେ ଠାରୁ ଆଜି ମୋତେ ଟିକେ ବହୁତ ରେଟ୍ ଲାଗିଲା। ଆଜି ବି ଅଲଗା ଦୋକାନ ଗୋଟେ ଯାଇଥିଲି। ତ ବାଇଗଣ ବି ଅଛି, ବାଇଗଣ 40 ଟଙ୍କା। କଦଳୀ, ଗୋଟେ କଦଳୀ କି 15 ଟଙ୍କା ନେଉଛନ୍ତି। ଦେଖନ୍ତୁ କେତେ ରେଟ୍ ବାଙ୍ଗଲୋରରେ। ତ ଏଠି ଗାଜର ବି ଥିଲା, ଆର 60 ଟଙ୍କା ଥିଲା ଗାଜର କିଲୋ। ବିନ୍ସ କିଲୋ ବି 60 ଟଙ୍କା ଥିଲା। ଆଉ କାକୁଡ଼ି ଆଣିଛି, ଦେଖନ୍ତୁ, କାକୁଡ଼ି ବି କିଲୋ 50 ଟଙ୍କା। ମୁଁ ତିନିଟା କାକୁଡ଼ି ଆଣିଛି। ଆଉ ଇଏ କୋବି 40 ଟଙ୍କା ନା କ'ଣ କିଲୋ ନା କ'ଣ ଏମିତି ଥିଲା। ଆଉ କଖାରୁ ବି ମୁଁ ଫାଳେ ଆଣିଛି। ଆ କିଲୋ ତ ସବୁବେଳେ ପାଇଁ 30 ରହେ। ତ କେତେ ଥିଲା କେଜାଣି, ମୁଁ ଜାଣିନି। ଭାଇନା ଆଣିଛନ୍ତି, ସେଇଟା କେତେ ଗ୍ରାମ ଅଛି ମୁଁ ବି କହିପାରିବିନି। ତ ଏଇଟା ଆଣିଛି ବି ଫୁଲକୋବି। ଆର ବି ଏଡ଼ିକିଟା ଫୁଲକୋବି ମୁଁ ଗତ ସଣ୍ଡେରେ ଆଣିଥିଲି, ଆଠୁ ବଡ଼ଟା 20 ଟଙ୍କା ନା 25 ଟଙ୍କା ଦେଇ, ଇଏ କିନ୍ତୁ 40 ଟଙ୍କା ନେଲା ଏଇ ଫୁଲକୋବିଟା। ତ ଆଉ କଦଳୀ ଆଣିଛି, ପାଚିଲା କଦଳୀ ଆଣିଛି। ଦେଖନ୍ତୁ, ଏଠି ତ କିଲୋ ହିସାବରେ, ଆମ ଓଡ଼ିଶାରେ ଡର୍ଜନ ହିସାବରେ, ତ ବାଙ୍ଗଲୋରରେ ତ କିଲୋ ହିସାବରେ। ପାଚିଲା କଦଳୀ କିଲୋ ଆଣିଲି, ଆଉ କିଲୋ 50 ଟଙ୍କା ଥିଲା, ଆଣିଲି। ଆଉ ଟମାଟୋ କିଲୋ ଆଣିଲି। ଟମାଟୋ ଆଜି ମାନେ ଅଲଗା ଜାଗାରେ, ଗୋଟେ ଜାଗାରୁ ଆଣିଲି 20 ଟଙ୍କା ନା। ତ ଟମାଟୋ ଆଉ ଗୋଟେ ଜାଗାରେ ଥିଲା, ମାନେ ବାଛିକି ଯଦି ଆଣିବୁ 50 ଟଙ୍କା କିଲୋ, ମାନେ 2 କିଲୋକୁ। ଯଦି ସିଏ ବାଛିକି ଦେବେ 30 ଟଙ୍କା। ମୁଁ କିନ୍ତୁ ଅଲଗା ଜାଗାରୁ ଆଣିଲି, 20 ଟଙ୍କା ଥିଲା, ତ 20 ଟଙ୍କା ଦେଇକି ଟମାଟୋ ନେଇ ଆସିଲି। କିଲେ ପ୍ଲସ୍ ଅଛି ବୋଧେ। ଆଉ ମୁଁ ଫୁଲ ବି ଆଣିଲି। ଦେଖନ୍ତୁ, ଫୁଲ ବି ମାନେ ଇଏ ଅଧ କେଜି ଫୁଲ ଅଛି। ଫୁଲ କେଜି ଥିଲା କେତେ, 120 ଟଙ୍କା। ତ ମୁଁ 50 ଟଙ୍କା ନା କହିକି ତାକୁ ଅଧ କେଜି ଫୁଲ ଆଣିଲି। ଆଉ ଆଇସ୍ ପାଇଁ ବିସ୍କିଟ୍ ଆସିଲା। ଆଇସ୍ ତାର ମାନେ ସବୁବେଳେ ଏଇ 5 ଟଙ୍କିଆ ବିସ୍କୁଟ୍ ହିଁ ଭଲ ପାଉଛି, ତାର ସବୁବେଳେ ଏଇ ବାଉନ୍ସର ନେଉଛି। ତ ବେଶୀ ତ ଫେଭରେଟ୍ ତାର ଅରେଞ୍ଜ କଲର୍, ତ ମୁଁ ଏଥିପାଇଁ ମିଶେଇକି ନେଇ ଆସିଲି ଅରେଞ୍ଜ କଲର୍, ଏଇଟା ପାଇନାପଲ୍ ଆଉ ଚକୋଲେଟ୍ ଆଉ ଏ ଫ୍ଲେଭର ବି ନେଇ ଆସିଲି। ଆଉ ଏ ବିସ୍କୁଟ୍ଟା ମୋତେ ବହୁତ ଫେଭରେଟ୍ ଲାଗେ, ମୋତେ ବହୁତ ଭଲ ଲାଗେ, ମାମୁଙ୍କୁ ବି ବେଶୀ ଭଲ ପାଆନ୍ତି। ସେଥିପାଇଁ ବିସ୍କୁଟ୍ ଅଲମୋଷ୍ଟ ଥିଲା, ତ ଖାଲି ଆଇସ୍ ପାଇଁ ଆଣିବା ପାଇଁ ଯାଇଥିଲି, ଏଇଟା ନେଇ ଆସିଲି। ତ ମିଲ୍କ ବିକ୍ସ। ଆଉ ଗୋଟେ ସାଙ୍ଗମାନେ, ଗୋଟେ ଲିପଷ୍ଟିକ୍ ଆଣିଛି ଡେଜଲର। ଆଉ ସେଠୁ ଆଣିଲା ବେଳେ ଦେଖିଲି, ଲିପଷ୍ଟିକ୍ଟା ଭଲ ଲାଗିଲା। ଆଉ ଲିପଷ୍ଟିକ୍ଟା ପ୍ରାଇସ୍ ରହୁଛି କେତେ, 100 ଟଙ୍କା ନା କ'ଣ ରହୁଛି। ଦେଖନ୍ତୁ, ଏ ଲିପଷ୍ଟିକ୍ର ପ୍ରାଇସ୍ ହେଉଛି 100 ଟଙ୍କା। ଆ ସାଙ୍ଗରେ ଗୋଟେ କାଜଲ ବି ଦେଇଛି ଫ୍ରି ପେନସିଲ୍ର। ଦେଖନ୍ତୁ, ଆ ସାଙ୍ଗରେ ଗୋଟେ ପେନସିଲ୍ର କାଜଲ ଦେଇଛି, ଏଇଟା ଫ୍ରି ଦେଇଛି ଏଇଟା କାଜଲଟା। ତ ଆଇଟେକ୍ସର ଦେଖିପାରୁଥିବେ କାଜଲ। ତ ମୋତେ ଭଲ ଲାଗିଲା ଏଇ କଲର୍ଟା, ପିଙ୍କ କଲର୍ଟା। ମୋର ଲିପଷ୍ଟିକ୍ଟା ଖାଲି ହେଇଯାଇଥିଲା, ମୁଁ ଗୋଟେ ନେଇଯିବା ଯାଇଥିଲି, ଭଲ ଲାଗିଲା, ନେଇ ଆସିଲି। ତ ପିଲାଙ୍କ ପାଇଁ ବି ଖାଇବାକୁ, ତ ସନ୍ଧ୍ୟାବେଳେ ଖାଇବେ ବୋଲି ପିଲା, ତାଙ୍କ ପାଇଁ ନେଇ ଆସିଛି ସମୋସା ଆଉ ଜିଲାପି। ପ୍ଲେଟ୍ ଆଣ ରେ ପିଲାମାନେ। ମାମୁଁ, ବଡ଼ ପ୍ଲେଟ୍ ନେଇ। ଦେଖନ୍ତୁ କେତେ ବଡ଼ ବଡ଼ ସମୋସା। ସମୋସା 15 ଟଙ୍କା ହେଇଗଲାଣି। ଆଗେ ଫାଷ୍ଟ ଏଇ ସମୋସା 10 ଟଙ୍କା ନଥିଲା, ଏବେ 15 ଟଙ୍କା କରିଦେଲାଣି। ସମୋସା ଆଉ ଜିଲାପି ଆସିଛି, ସନ୍ଧ୍ୟାବେଳେ ଖାଇବେ। ତା ସାଙ୍ଗରେ ପୁଦିନା ଚଟଣି ବି ଦେଇଛି ଜରିରେ। ତ ଏବେ ସମସ୍ତେ ତ ଖାଇବେ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯାଇ ରଖିଦେଇ ସବୁ ପରିବାପତ୍ର, ତ ପିଲାମାନେ ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.